ଇଏ ନିଶ୍ଚିତ ଭାବେ ଗୋଟିଏ ବଡ଼ ଚ୍ୟାଲେଞ୍ଜ, କାରଣ ଆମେ ଏଇଠି ପରିସ୍ଥିତି ଦେଖୁଛେ, ଏଇଠି ଆସିକି ପହଞ୍ଚିଲା ପରେ ଦେଖୁଛୁ ଯେ ଅନେକ ଲୋକ ଡେଡ୍ ବଡିକୁ ନେଇକି ଦାବି କରୁଛନ୍ତି। ଏଇଠି ଯେମିତି ଆମେ ଗୋଟିଏ ଭିଜୁଆଲ ମଧ୍ୟ ଦେଖେଇବାକୁ ଚାହିଁବୁ, ଆଉ କିଛି ଆମେ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ନେବାକୁ ଚାହିଁବୁ। ଇଏ ଯୋଉ ଲୋକଙ୍କର ଆମେ ଷ୍ଟେଟମେଣ୍ଟ ନେବାକୁ ଯାଉଛୁ ଯେ ସିଏ ବର୍ତ୍ତମାନ ତାଙ୍କ ପୁଅର ଡେଡ୍ ବଡି ଖୋଜୁଛନ୍ତି, କିନ୍ତୁ ତାଙ୍କ ଡେଡ୍ ବଡି ଆଉ ଜଣଙ୍କ ହାତରେ ଚାଲି ଯାଇଛି, ସେ କାନ୍ଦୁଛନ୍ତି ସେଥିପାଇଁ।
उड़ीसा में दादा तो पहुंच गया एक्सीडेंट का दिन से, उधर से एक दिन का दो दिन लग गया इधर आने के लिए। और मैं तीसरा दिन मैं अरुणाचल प्रदेश में था, उधर से फिर मैं आया, उस दिन एक्सीडेंट हो गया, मैं वहां से वापस आया, आके फिर मैं घर में गया, घर में जाके फिर अपना कपड़ा चेंज करके मैं खाना वाना नहीं खाया, फिर निकल के मैं यहाँ निकल के आया। बीडीओ को बोला मेरे को गाड़ी देगा ना, मैं अपना ट्रेन से ना बस से जाएगा। तो बोला बोले रुको मैं गाड़ी देगा तेरे को। फिर गाड़ी दिया, फिर बोला गाड़ी लेके तू जा उधर जाके देखो मिलता है कि नहीं। नहीं है हमारा बेटा, हमारे सकले नहीं है, वही है हमारा जो हम। हाँ, बिहार का आदमी ले गया उसको, बिहार वो परसों दिन में ले गया बोला है, परसों का दिन में ले गया बोला है, ले लिया। अभी हम क्या कर सकते हैं सर, हम क्या कर सकते हैं, हम क्या करेगा बोलिए, हम क्या कर सकते हैं, क्या कर सकते। डीएनए कल टेस्ट किया मेरे को कल डीएनए टेस्ट किया तो बोला 3-4 दिन, एक सप्ताह 7 दिन का टाइम दिया है मेरे को। हाँ, अभी बात किया नहीं किया मेरे को मालूम नहीं है। हाँ, ले गया। हम क्या कर सकते हैं सर, नहीं देने से अभी हम क्या करेगा। नहीं मिला, नहीं मिला सर, नहीं मिलेगा सर, नहीं मिलेगा सर, हम नहीं मिलेगा सर।
ଏଇଥିପାଇଁ ଡିଏନଏ ଟେଷ୍ଟର ଆବଶ୍ୟକତା ପଡୁଛି। ଆମେ ସିଧାସଳଖ ନଉଥିଲେ ଯେ କାହିଁକି ଡିଏନଏ ଟେଷ୍ଟର ଆବଶ୍ୟକତା ପଡୁଛି ଏବଂ ଡିଏନଏ ଟେଷ୍ଟ ହେଲା ପରେ ଇଏ ଗୋଟିଏ କଥା ସ୍ପଷ୍ଟ ହୋଇଯିବ ଯେ ଅନ୍ତତଃପକ୍ଷେ 5 ଦିନ ଧରିକି ଯୋଉ ବାପା ନିଜର ଭେଣ୍ଡିଆ ପୁଅର ଶବକୁ ନେବା ପାଇଁ ଏଠି ଅପେକ୍ଷା କରିଥିଲା, ଜୀବିତ ତ ମିଳିଲା ନାହିଁ, ମୃତ ଶରୀରକୁ ନେବା ପାଇଁ ଅପେକ୍ଷା କରିଥିଲା, ସେ ମୃତ ଶରୀର ବି ମିଳୁନାହିଁ। ଏଭଳି ସ୍ଥଳେ କେବଳ ଅପେକ୍ଷା ଡିଏନଏ ଟେଷ୍ଟର ରିପୋର୍ଟ କେତେବେଳେ ଆସିବ ଏବଂ ଡିଏନଏ ଟେଷ୍ଟ ରିପୋର୍ଟ ଆସିଲା ବେଳକୁ ହୁଏତ ସେଇ ଶବ ତାଙ୍କ ପାଖରେ ଅଛି ନା ନାହିଁ ସେ କଥା ବି ଦେଖିବାର ଅଛି। କାରଣ ଇଏ ଯୋଉ ବ୍ୟକ୍ତିଙ୍କର ଅଭିଯୋଗ ଯେ ତାଙ୍କର ପୁଅଙ୍କର ଶବ ସେ ଦେଖୁଛନ୍ତି, କିନ୍ତୁ ବିହାରର ଆଉ ଜଣେ ଲୋକ ସେ ଶବଟିକୁ ନେଇ ଚାଲି ଯାଇଛନ୍ତି। ତେଣୁ ଏଭଳି କ୍ଷେତ୍ରରେ କଣ କରିବେ? ଡିଏନଏ ଟେଷ୍ଟକୁ ଅପେକ୍ଷା କରିକି ବସିଛନ୍ତି, କାରଣ ପୁଅ ଶବକୁ ଏଠୁ ନେବା ପାଇଁ ଯୋଉ ବ୍ୟଗ୍ର ଭାବେ ସେ ଆସି ଅପେକ୍ଷା କରିଛନ୍ତି, ଯୋଉ ଧୈର୍ଯ୍ୟର ସହକାରେ ଅପେକ୍ଷା କରିଛନ୍ତି, ସେଠି ମଧ୍ୟ ଘର ଲୋକ ସେଇଭଳି ଭାବେ କାନ୍ଦ ବୋବାଳି କରିକି ଘରେ ଅପେକ୍ଷା କରିଛନ୍ତି ଯେ ପୁଅର ଶବ ଅନ୍ତତଃ ପହଞ୍ଚିବ, ଶେଷ ଦର୍ଶନ ସମସ୍ତେ କରିବେ, ଯେ ଯୋଉଭଳି ଭାବେ କର୍ମଣ୍ଡ।
ତ ତା ଭିତରେ ଚନ୍ଦନ, ଡିଏନଏ ଟେଷ୍ଟର ରିପୋର୍ଟ ଯାହା ପୂର୍ବରୁ କହୁଥିଲା ଏଥିପାଇଁ 7 ଦିନର ସମୟ ଲାଗିବ, କିନ୍ତୁ ଏବେ ଭୁବନେଶ୍ବର ମେୟର ଯେଉଁ ପ୍ରତିକ୍ରିୟା ରଖିଲେ ଯେ 2 ଦିନ ପରେ ଦିଲ୍ଲୀରୁ ରିପୋର୍ଟ ଆସିବ, ଇଏ ଟିକେ ଦ୍ୱନ୍ଦ୍ୱ ରହୁଛି। ଲୋକଙ୍କୁ କେତେ ଦିନ ଅପେକ୍ଷା କରିବାକୁ କୁହାଯାଉଛି?
ନାଇଁ, ଦ୍ୱନ୍ଦ୍ୱ ନୁହେଁ। ବର୍ତ୍ତମାନ ଯଦି ଦେଖିବା ଯେ ଯଦି ଇମ୍ପୋର୍ଟାଣ୍ଟ ବେସିସରେ ଯଦି ଆମେ ଗୋଟିଏ ପଟେ ଦେଖିବା ଯେ ଡିଏନଏ ଟେଷ୍ଟ ରିପୋର୍ଟ 48 ଆୱାରରେ ମଧ୍ୟ ଆସିପାରିବ, ଯାହାକୁ ନେଇକି ଦିଲ୍ଲୀ ଏମ୍ସକୁ ପଠାଯାଇଛି, ଯୋଉଠି ଆଉ ଟିକେ ଫାଷ୍ଟ ଡିଏନଏ ଟେଷ୍ଟ ରିପୋର୍ଟ ଆସିପାରିବ ବୋଲିକି ଏଠି ମଧ୍ୟ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଜାଣିଛନ୍ତି। ତେଣୁ ଯୋଉ ରହିଛି ଇମ୍ପୋର୍ଟାଣ୍ଟ ବେସିସରେ ଆଗ ସେଇ ଲୋକମାନଙ୍କର ଡିଏନଏ ଟେଷ୍ଟ ରିପୋର୍ଟ, ଅନ୍ୟାନ୍ୟ ସବୁ ଡିଏନଏ ଟେଷ୍ଟ କରିବା ପରିବର୍ତ୍ତେ ଆଗ ଏଇ ଯୋଉ ବାହାନଗା ଟ୍ରେନ୍ ଟ୍ରାଜେଡିରେ ଯୋଉମାନେ ପ୍ରାଣ ହରାଇଛନ୍ତି ତାଙ୍କ ରିଲେଟିଭଙ୍କର ଡିଏନଏ ଟେଷ୍ଟ କରାଯାଉଛି ଏବଂ ଡିଏନଏ ପ୍ରୋଫାଇଲିଂ କରିବା ପରେ ଆଉ ମାତ୍ର 48 ଆୱାରରେ, ଅର୍ଥାତ 2 ଦିନ ଯଦି ଦେଖିବା, 2 ଦିନ ଭିତରେ ହିଁ ସମସ୍ତଙ୍କୁ ସ୍ପଷ୍ଟ ହୋଇଯିବ ଯେ କାହାର କୋଉ ବଡି ଏବଂ ଡିଏନଏ ଟେଷ୍ଟ ରିପୋର୍ଟ ଆସିବା ପରେ ଗୋଟିଏ ପରେ ଗୋଟିଏ ବଡିକୁ ଡିସ୍ପୋଜ ଅଫ୍ କରାଯିବ, ଗୋଟିଏ ପରେ ଗୋଟିଏ ବଡିକୁ ହସ୍ତାନ୍ତର କରାଯିବ ବୋଲିକି ଯାହା ବର୍ତ୍ତମାନ ଆମେ ସୂଚନା ପାଇଛୁ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ।
କିନ୍ତୁ ଏ ଟ୍ରାଜେଡି ପରେ ଅନେକ ସମ୍ପର୍କୀୟ ଏମିତି ଅଛନ୍ତି ଯେଉଁମାନେ ନିଜର ଲୋକଙ୍କୁ ପାଉନାହାନ୍ତି, ଜୀବିତ ଅବସ୍ଥାରେ ହଉ ବା ମୃତ ଅବସ୍ଥାରେ। ଇଏ ବଡ଼ ଅସହାୟ ପରିସ୍ଥିତି, ଅସହାୟତା ତାଙ୍କ ଭିତରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।